50 କୋଟି ରୋଜଗାର, 4.5 କୋଟି ଦେଉନାହିଁ। ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଠାକୁରାଣୀ ସ୍ଥିତ ଓଏମ୍ଡିସି କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତ 6 ମାସର ବକେୟା ଦରମା ଓ ତା ସହିତ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଗୁରୁବାରଠାରୁ ଠାକୁରାଣୀ ସ୍ଥିତ ଓଏମ୍ଡିସି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସି ରହିଥିବା ଦେଖିବାକୁ ମିଳିଛି।
ଆମର ଏଠି ପଇସା ମିଳିକା ନାହିଁ, 6 ମାସ ହେଲା, 4 ମାସ ହେଲାନି। ଆଉ ଆମେ କେତେ
କିଏ ଦେଇତେନି ପଇସା?
RNL କମ୍ପାନୀ। ତାକୁ ପଇସା ମାଗିଦେବାର ବଡ଼େ ଧମକି ଦଉଛି କି ସେଇପଟେ ପଠେଇବି, ସେଇଠିକି ପଠେଇବି। ଆମେ ତ କେଜୁଆଲି ଲେବର, ଆମେ ତ 10,000 ଟଙ୍କା ପାଉଛୁ ସାର୍। 6 ମାସ ହେଲାନି, ପଇସା ମିଳିନି, ଆମେ ଖାଇବୁ କ'ଣ? ଆମର ଛୁଆ ପିଲାମାନେ ବି ତ ପଢ଼ି ପାରତେ ନାହିଁ, ଖାଇବାକେ ତ ମିଳିକା ନାହିଁ, ତ ପଢ଼ିବେ କେଉଁଠି? ଆଉ ଯଦି ପଇସା ଟିକେ ମାଗିଦେଲେ ଦାଦାଗିରି କରି କରି କହୁଛି RNL, ଆମେ ପଇସା ଦେଇପାରିବୁ ନାହିଁ, ଆମର ପଇସା ନେନି। ତ ଆମେ ଏତିକି କମେଇ କରି ପଇସା ଦେଲୁ, ମାନେ 50 କରୋଡ଼ ଟଙ୍କା ସିଏ କେଉଁଠି ଦେଲା? RNL ଆସିକରି ଆମକୁ କ'ଣ କରୁଛି? RNL ଆଣିକରି ତ ଆମକୁ ଭୁକରେ ମାରି ଦଉଛି। ସିଏ ଟିକେ ବି ଧ୍ୟାନ ଦେଲା ନାହିଁ। ତ ଆମେ ଯଦି କାମ କରତେ ନାହିଁ, ତ 50 କରୋଡ଼ କୋଉଠି ଆଣିଲା RNL? କୋଉଠି କମେଇଲା? ତାର କୋଉଠି ମାଇନ୍ସ ଅଛି? ତାର ତ ମାଇନ୍ସ ନାହିଁ।
ଭାରତ ସରକାରଙ୍କର ଅଧୀନସ୍ଥ ଓଏମ୍ଡି କମ୍ପାନୀ ଗତ 2 ବର୍ଷରୁ କର୍ମଚାରୀଙ୍କର ଦରମାରେ ବିଭ୍ରାଟ ସୃଷ୍ଟି କରୁଥିବା ବେଳେ ବାରମ୍ବାର ଓଏମ୍ଡିସି କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଏବଂ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନଟନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ବଡ଼ବିଲ ମଜଦୁର ସଂଘ, କେନ୍ଦୁଝର ମାଇନିଂସ ୱାର୍କର ୟୁନିୟନ ଏବଂ ତାଙ୍କ ସହିତ ଓଏମ୍ଡିସି କର୍ମଚାରୀ ସଂଘ ସହଯୋଗରେ କର୍ମଚାରୀଙ୍କ ପକ୍ଷରୁ ଆଜିଠାରୁ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। କର୍ମଚାରୀ ନିଜ କାର୍ଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଇନ୍ଦ୍ରମଣି ବେହେରା, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣମାନେ ଏଠି ଓଏମ୍ଡିସି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି, କାରଣ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଓଏମ୍ଡିସି କମ୍ପାନୀରେ ଚାରୋଟି ୟୁନିୟନ ଆଜି 6 ମାସ ଧରିକି ରେଗୁଲାର ଶ୍ରମିକମାନଙ୍କର ଦରମା ମିଳିନାହିଁ ଏବଂ ଆଜି 4 ମାସ ଆରମ୍ଭ ହେଇଗଲା, ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଇଏ ଦୁଇଟା ହେଉଛି ମୁଖ୍ୟ ଦାବି। ଆର ଉପରେ ଆମେ ଗତ 23 ତାରିଖ ଦିନ ମ୍ୟାନେଜମେଣ୍ଟକୁ ଆଗତ କରିଥିଲୁ ଯେ ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ଆପଣ ଆମକୁ ଦରମା ଦେଉନାହାନ୍ତି। ଯଦି ଆପଣ 5 ତାରିଖ ଭିତରେ ଦରମା ନ ଦିଅନ୍ତି, ତାହେଲେ 6 ତାରିଖରୁ ବାଧ୍ୟ ହେବୁ, ଆମେ ଆନ୍ଦୋଳନ ଭିତରକୁ ଓହ୍ଲେଇବୁ। ଏଇ ଗୋଟିଏ ମାତ୍ର ହେଉଛି ସବୁଠୁ ମୂଳ ଦାବି। ତା ସହିତ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ 3-4 ବର୍ଷ ଧରିକି ପଇସା ଦିଆ ହେଉନାହିଁ। ଯେଉଁମାନଙ୍କର LTC ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦିଆ ହେଉନାହିଁ। ଏ ସମସ୍ତ କଥା ମିଶିଲେ ବି ବହୁତ ବେଶୀ ପଇସା ନୁହଁ, 4.5 କୋଟି ଟଙ୍କା ହେଉଛି ଶ୍ରମିକମାନଙ୍କର ଆଜି ଦିନର ଅଫିସରମାନଙ୍କ ସହିତ ହେଉଛି ପାଉଣା। କିନ୍ତୁ ଆମେ ଏଇ ମେ ଠାରୁ ଜାନୁଆରୀ 2025 ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ବାଗିଆବୁରୁ ମାଇନ୍ସରୁ ରୋଜଗାର କରିକି ଶ୍ରମିକମାନେ ଦେଇଛନ୍ତି। 50 କୋଟିରେ ଯଦି 20 କୋଟି ଟଙ୍କା ରୟାଲିଟି ଏବଂ GST ଯଦି ପଳେଇଯାଏ, ତାହେଲେ ବି 30 କୋଟି ଟଙ୍କା ରହିଲାଣି। କିନ୍ତୁ ମ୍ୟାନେଜମେଣ୍ଟ ଏତେ ଢିଟ୍ ଏବଂ ଏତେ ନିର୍ଲଜ ଅବସ୍ଥାରେ ଅଛି, ଏ କେନ୍ଦ୍ର ସରକାରଙ୍କ କମ୍ପାନୀ ହେଇକି ଗୋଟିଏ ଟଙ୍କା ମଧ୍ୟ ସେ ଦରମା ଦେବା ପାଇଁ ସେ ରାଜି ନୁହେଁ। ସେ କହୁଛି ପଇସା ନାହିଁ, ଆହୁରି ପଇସା ରୋଜଗାର ହେଲା ପରେ ଯାଇ ଦରମା ଦେଉ। 6 ମାସ ଧରିକି ଦରମା ପାଇନାହାନ୍ତି ୱାର୍କର, ସର୍ବନିମ୍ନ ମଜୁରୀ ପାଉନାହାନ୍ତି ଶ୍ରମିକମାନେ, ବଞ୍ଚିବେ କେମିତି? ତେଣୁକରି ଆଜି ମ୍ୟାନେଜମେଣ୍ଟ ଆମମାନଙ୍କୁ ବାଧ୍ୟ କରିଛି, ଯାଅ ତୁମେ ପଡ଼ିଆରେ ବସ, ସେଇଠି ଆନ୍ଦୋଳନ କର, ପାଇଲେ ପାଅ, ନ ପାଇଲେ ନାହିଁ। ଇଏ ହେଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ। ଏଇଥିପାଇଁ ଆଜି ଇଏ ଧର୍ମଘଟ ଆରମ୍ଭ ହେଇଛି।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।